ମୋଦି ସରନେମ୍ ମାମଲାରେ ରାହୁଲ ଗାନ୍ଧୀଙ୍କ ଆବେଦନ ଉପରେ ସୁପ୍ରିମକୋର୍ଟରେ ଶୁଣାଣି। ଜଷ୍ଟିସ୍ ବି.ଆର୍. ଗଭେଇ ଏବଂ ପି.କେ. ମିଶ୍ରଙ୍କୁ ନେଇ ଗଠିତ ଖଣ୍ଡପୀଠ ଶୁଣାଣି କରି ରାହୁଲଙ୍କ ବିରୋଧରେ ଅଭିଯୋଗ ଆଣିଥିବା ପୂର୍ଣ୍ଣେଶ ମୋଦି ଏବଂ ଗୁଜୁରାଟ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଏହି ମାମଲାରେ ଅଗଷ୍ଟ 4 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଏହି ମାମଲାରେ ଜଲ୍ଦି ଶୁଣାଣି ପାଇଁ 15 ଜୁଲାଇରେ ଆବେଦନ କରିଥିଲେ ରାହୁଲ। 18 ତାରିଖରେ ଏହାକୁ ସ୍ୱୀକାର କରିନେଇଥିଲେ ସର୍ବୋଚ୍ଚ ଅଦାଲତ। ତେବେ ଏହା ଆଗରୁ ପୂର୍ଣ୍ଣେଶ ମୋଦି ସୁପ୍ରିମକୋର୍ଟରେ କ୍ୟାଭିଏଟ୍ ଦାଖଲ କରି ଅପିଲ କରିଥିଲେ ଯେ ତାଙ୍କ ପକ୍ଷ ରଖିବା ପାଇଁ ତାଙ୍କୁ ସୁଯୋଗ ଦିଆଯାଉ। ମୋଦି ସରନେମ୍ ମାମଲାରେ ରାହୁଲ ଗାନ୍ଧୀଙ୍କୁ ହୋଇଥିବା 2 ବର୍ଷ ଜେଲ୍ ଦଣ୍ଡାଦେଶ ଆବେଦନ ଉପରେ ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଯଦି ସୁପ୍ରିମକୋର୍ଟରେ ରାହୁଲଙ୍କୁ ଆଶ୍ୱସ୍ତି ନ ମିଳେ, ତେବେ 2031 ପର୍ଯ୍ୟନ୍ତ ରାହୁଲ ନିର୍ବାଚନ ଲଢ଼ିପାରିବେ ନାହିଁ।
आज ये दलील हुई, आज कोर्ट ने नोटिस जारी किया है और पिटिशनर की ओर से ये आर्ग्यूमेंट थी कि उनकी जो सदस्यता है वो 111 या 120 दिन से वो ये हैज़ ऑलरेडी सफर्ड, उनकी सदस्यता आज स्टे नहीं है, इसके लिए उनको जल्दी है, इंटरिम रिलीफ चाहिए। ये सब सुनवाई, ये सब सुनने के बाद court has already issued the notice and said that we may file the reply within 10 days and सुनवाई 4 अगस्त को रखी हुई है।